ଦଳରେ ଥିଲେ, ସୋସିଆଲ ମିଡିଆରେ ସମାଲୋଚନା କରୁଥିଲେ, ନାଁ ନେଉନଥିଲେ, କିନ୍ତୁ ଏମିତି ତୀର ମାରୁଥିଲେ ଯେ ଦଳ ପ୍ରଥମେ ନିଲମ୍ବନ କଲା। ସୋସିଆଲ ମିଡିଆ ପୋଷ୍ଟରେ ଆକ୍ରୋଶ ତୀବ୍ର ହେବାରୁ ବିଜେଡି ଗ୍ରହଣ କରିଥିଲା କାର୍ଯ୍ୟାନୁଷ୍ଠାନ। ପଲିଟିକ୍ସର ପରୋଚନା କାହାଣୀକୁ ସୋସିଆଲ ମିଡିଆରେ ଲେଖି ଶ୍ରୀମୟୀ ଚର୍ଚ୍ଚାରେ ଥିବାବେଳେ ଏବେ ସେ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ବିକଳାନନ୍ଦଙ୍କର ପ୍ରଡକ୍ସନ ବ୍ୟାନରରେ ଆସିବାକୁ ଯାଉଛି ରାଜନୀତିକ ପୃଷ୍ଠଭୂମି ଆଧାରିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପଶାପାଲି। ଏହି ସିନେମାର ପୋଷ୍ଟରରେ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ କଟକ ଜିଲ୍ଲା ସାଲେପୁରସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ମା ମାହେଶ୍ୱରୀ ପୀଠ ପରିସରରେ ପଶାପାଲିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ପଶାପାଲି ରାଜନୀତି ଖେଳ ମାଧ୍ୟମରେ ପୁଣି ପରଦାକୁ ଫେରିବାକୁ ଯାଉଛନ୍ତି ଶ୍ରୀମୟୀ ମିଶ୍ର। ପ୍ରଶାନ୍ତଙ୍କ ରଚିତ ପରିକଳ୍ପନା ପୁସ୍ତକ ଉପରେ ନିର୍ମିତ ହେବାକୁ ଯାଉଛି ଚଳଚ୍ଚିତ୍ର ପଶାପାଲି, ଯେଉଁଥିରେ ଓଡ଼ିଶାରେ ବାସ୍ତବ ରାଜନୀତିକ ସ୍ଥିତିକୁ ନେଇ ପ୍ରଥମ କରି ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି, ଯେଉଁ ଫିଲ୍ମରେ ଶ୍ରୀମୟୀ ମିଶ୍ରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ପରିକଳ୍ପନା ପୁସ୍ତକ ମାଧ୍ୟମରେ ପ୍ରଶାନ୍ତଙ୍କର ସରକାରଙ୍କୁ ଓ ସମାଜକୁ ନେଇ ପ୍ରସ୍ତାବ ଦେଇଛନ୍ତି, ଯାହା ସମାଜର ଉନ୍ନତି କରିବା ସହ ଜନକଲ୍ୟାଣ କରିବ। ଏହି ଚଳଚ୍ଚିତ୍ର ମାଧ୍ୟମରେ ସେହି ଆନ୍ଦୋଳନକୁ ଶାଣିତ କରିବ ପଶାପାଲି। ଶ୍ରୀମୟୀ ମିଶ୍ର ରାଜନୀତିକୁ ଆସିବା ପୂର୍ବରୁ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ଦୀର୍ଘ ବର୍ଷ ଧରି ରାଜନୀତି କରିବା ପରେ 2024ରେ ବିଜେଡି ଓଡ଼ିଶାରେ କ୍ଷମତାରୁ ଯିବା ପରେ ଦଳକୁ ସୋସିଆଲ ମିଡିଆରେ ପ୍ରଶ୍ନବାଣରେ ଛନ୍ଦୁଥିଲେ ଶ୍ରୀମୟୀ ମିଶ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରିଆସୁଥିଲେ, ଯେଉଁଥିପାଇଁ ପ୍ରଥମେ ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜେଡି। ତଥାପି ଶ୍ରୀମୟୀ ମିଶ୍ର ତାଙ୍କ ଫେସବୁକ୍ ପୋଷ୍ଟ ମାଧ୍ୟମରେ ସମାଲୋଚନା ଓ ପ୍ରଶ୍ନ କରିବାରୁ ବିରତ ରହିନାହାନ୍ତି। ଆଉ ଏବେ ପଶାପାଲି ଚଳଚ୍ଚିତ୍ରରେ ଶ୍ରୀମୟୀ ମୁଖ୍ୟ ଭୂମିକାରେ ଆସୁଥିବାରୁ ଫିଲ୍ମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ଶ୍ରୀମୟୀ ବିଜେଡିରେ ଥିଲେ। ଦଳ ନେତୃତ୍ୱଙ୍କୁ ବହୁ ପାଖରୁ ମଧ୍ୟ ଦେଖିଥିଲେ। 2024ରେ ବିଜେଡି କ୍ଷମତାରୁ ଯିବା ପରେ ଶ୍ରୀମୟୀ ସମାଲୋଚନା କରିଆସୁଥିଲେ। ତେଣୁ ପଶାପାଲି ଫିଲ୍ମ ମାଧ୍ୟମରେ ଶ୍ରୀମୟୀ ବିଜେଡିର କିଛି ଭିତିରି କଥା ପରଦାକୁ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପଶାପାଲି ଚଳଚ୍ଚିତ୍ରର ପ୍ରଯୋଜକ ପ୍ରଶାନ୍ତ କୁମାର କର ରହିଥିବା ବେଳେ ମୁଖ୍ୟ ଉପଦେଷ୍ଟା ଦିଲୀପ କୁମାର ଦାସ, ନିର୍ଦ୍ଦେଶକ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ମଳୟ ମିଶ୍ର। ସେହିଭଳି ଋତୁରାଜ, କ୍ରିଷ୍ଣା ବେଉରା, ଇରା ମହାନ୍ତିଙ୍କ ଭଳି ନାମୀଦାମୀ କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ଫିଲ୍ମରେ ଶ୍ରୀମୟୀ ମିଶ୍ରଙ୍କ ସହ ପୃଥ୍ୱୀରାଜ ନାୟକ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ, ରାଜଶ୍ରୀ ଅଭିନୟ କରୁଛନ୍ତି। ପ୍ରଥମ ଥର ପାଇଁ ଖଳନାୟକ ଭୂମିକାରେ ନଜର ଆସିବେ ଦୁଷ୍ମନ୍ତ। ଏବେ ଦେଖିବାର କଥା, ସୋସିଆଲ ମିଡିଆ ପୋଷ୍ଟରେ ନିଆଁ ଲଗାଇ ଦେଇଥିବା ଶ୍ରୀମୟୀଙ୍କ ପଶାପାଲି ଓଡ଼ିଶା ରାଜନୀତିକୁ କିଭଳି ପ୍ରଭାବିତ କରୁଛି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.